ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଲକ୍ଷ୍ମଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଲକ୍ଷ୍ମଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଅଇ ମୋର ଏଇ ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୁଅଇ ମୋର ଏଇ ଛାତି। ବିଧି ଦେଇଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା।
ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଏଇ ତ କେଉଁ ଦଳେ ବୀର ମୋର ଆସିଅଛି। ଏଇ ବୀର ବୋଧେ ଲକ୍ଷ୍ମଣ। ଆସ ବୀର, ମୁଁ ତୁମକୁ ଅନାଇ ବସିଅଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଏ ଅଭିଳାଷ ନେଇ ଆସିଛ ଏଠାକୁ?
ଏ ବୀର, ତୁମ ମାତା ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପଦରେ, କାହିଁ ମୋର ସେଇ ଭାଗ୍ୟ? ତୁମେ ତ ରାଜାଙ୍କର ଭଗ୍ନୀ, ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ରୂପେ ଖଟିବ ସୀତାଙ୍କ ପୟରେ। ବୃଥା କିମ୍ପା କର ଗୋ ସୁନ୍ଦରୀ, ଯାଅ, ଚାଲି ଯାଅ ସେ ପ୍ରଭୁଙ୍କ ପାଶରେ।
ଏ ବୀର, ନ ଖଟିବୁ ମୁଁ ସୀତାଙ୍କ ଚରଣେ, ସେଥିରେ ହେଲେ ନାହିଁ ମୋର ଦୁଃଖ। ତୁମ ମାତା ଶ୍ରୀରାମଚନ୍ଦ୍ର ଦେଇଛନ୍ତି ସିଅର୍କା ପତ୍ର, ବଡ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ଚିଠି ନେଇଯା ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା ଆରେ ନେଇଯା ମନୁଆ ଲଭର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇଯା ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା ଆରେ ନେଇଯା ମନୁଆ ଲଭର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ଦେଇଯା ଏଥର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ଦେଇଯା ଏଥର। ତୋ ପାଇଁ ମୁଁ ସାରା ରାତି, ତୋ ପାଇଁ ମୁଁ ସାରା ରାତି ଜାଳେ ଜାଗରରେ। ଚିଠି ନେଇଯା ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା ଆରେ ନେଇଯା ମନୁଆ ଲଭର।
ରାକ୍ଷସୀ, ଏ ତ ଦୁରାସ୍ପର୍ଦ୍ଧା ତ ସାମାନ୍ୟ ଗୋଟିଏ ଦୈତ୍ୟ ରମଣୀ ହୋଇ ଆସନ୍ତୁ ଭୁଲାଇବାକୁ ବୀର ଲକ୍ଷ୍ମଣକୁ। ତୋ ପୁଣି ସୀତା କୁମାରୀ, ସୀତା କୁମାରୀ, ହେବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମର୍ତ୍ତକର ତୋର କି ସର୍ବନାଶ କରୁ, ସର୍ବନାଶ କରୁ, ସର୍ବନାଶ।
ରେ ରେ ଜଟାଧାରୀ ମାନବ, ବହୁ ଆଶା ନେଇ ଆସିଥିଲି, ଏତେ ଏତେ ବାଧା ଦେଲେ କର୍ତ୍ତବ୍ୟରେ ମୋର। ଧିକ୍ ରାଜକୁଳେ ଜନ୍ମ, ଶତଧିକ୍ ବାଉର ବିକ୍ରମ, କହିଲି ମୁଁ ଅନେକ ପ୍ରକାର ବୁଝାଏ, ବାକ୍ୟ ମୋର ନ କରିଲୁ ରକ୍ଷା, ଆଉ ରକ୍ଷା ନାହିଁ ରେ ମାନବ। ଯଦି ଥାଏ ଭଲ ଗତି, ତାହେଲେ ପତ୍ନୀ ହିସାବରେ କରରେ ଗ୍ରହଣ, ନଚେତ୍ ପାପିଷ୍ଟି ରାକ୍ଷସ ଗର୍ଭର ହୋଇବୁ ତିନି ନା ହୋଇ।
ଖାଇବି ଆଜି ତ ରକ୍ତ ମାଂସ ଖାଇ ଅଦର ମୁଁ କରିବି ଶୀତଳ। ଲକ୍ଷ୍ମଣର ମାଂସ ହେବ, ମାଂସ ହେବ ଏ ଗର୍ଭର ଆହାର। ନାଇଁ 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 ନାଇଁ, ଲଜ୍ଜା କରିବ ରାକ୍ଷସୀ। ଏବେ ତୋର ମାୟା ପ୍ରଲୋଭନ ଦେଖାଇବାର ବହୁତ ତୋର ଉପଯୁକ୍ତ ଶାସ୍ତି। ପ୍ରସ୍ତୁତ ହୋଇଯା, ପ୍ରସ୍ତୁତ ହୋଇଯା।
ବୀର ଲକ୍ଷ୍ମଣ ସମ୍ମୁଖେ ସୁର୍ପଣଖାର ନାଶା ଛେଦନ।
ସୁର୍ପଣଖାର ନାଶା କର୍ଣ୍ଣ ଛେଦନ। ମରିଗଲି ମୋ ଭାଇ, ମରିଗଲି ଭାଇ।
ଯାଅ ରାକ୍ଷସୀ, ଚାଲି ଯାଉଥିଲା ଆପଣ ଭୁବନେ, ଆପଣ ଭୁବନେ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ ତୋର କୌଶଳ। ମାୟାବୀ ଅସୁରର କେତେ ବଡ଼ ମାୟା। ତୁ ଯଦି ଏହା ନ କରିଥାନ୍ତୁ, ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ୍ ସାବଧାନରେ ରହିବା ଆବଶ୍ୟକ ଆମ୍ଭର।
ତବ ଆଦେଶ ଶିରଧାର୍ଯ୍ୟ ମମ। ଏଣିକି ଖୁବ ସାବଧାନ ରହିବା ଆବଶ୍ୟକ ଆମ୍ଭର।
ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ସୀତା।